ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ତଦନ୍ତ ଆରମ୍ଭ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟିକୁ ନେଇ ତଦନ୍ତ ଆରମ୍ଭ କଲେ ଡିସି। ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କ ତଥ୍ୟ ସଂଗ୍ରହ ଆରମ୍ଭ। କେମିତି ଏବଂ କାହିଁକି ତ୍ରୁଟି ହେଲା, ତାକୁ ନେଇ ଆରମ୍ଭ ହୋଇଛି ଛାନଭିନ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଛି ତଦନ୍ତ। ଘଟଣାରେ କେଉଁମାନେ ଦୋଷୀ, ସେମାନଙ୍କ ଉପରେ ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଲାଞ୍ଚ ନେଇ ଧରାପଡ଼ିଲେ ଫରେଷ୍ଟର ବାବୁ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଡେଲାଙ୍ଗ ଫରେଷ୍ଟ ରେଞ୍ଜର ଫରେଷ୍ଟର ରାକେଶ ପଣ୍ଡାଙ୍କୁ ଲାଞ୍ଚ ଟଙ୍କା ସହ ମାଡ଼ି ବସିଲା ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ଏସ୍ଆଇ ରାଜେଶ କୁଲୁଙ୍କୁ ନିଲମ୍ବିତ କଲା କମିଶନରେଟ୍ ପୋଲିସ। ଏନେଇ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ ସର୍ଭିସ ରୁଲ୍ ଅନୁସାରେ ଡିପାର୍ଟମେଣ୍ଟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 20,000 ଟଙ୍କା ନେବା ବେଳେ ମଞ୍ଚେଶ୍ୱର ଥାନାରେ ଧରିଥିଲା ଭିଜିଲାନ୍ସ ଟିମ୍। କେନ୍ଦ୍ରାପଡ଼ା ଚାମେଲିଙ୍କ ବିବାଦରେ ନୂଆ ମୋଡ଼। ଡିସଚାର୍ଜ ପରେ ଡାକ୍ତରଖାନା ଛାଡୁନାହାନ୍ତି ଚାମେଲି। ଆଡମିସନ ରିପୋର୍ଟ ଏବଂ ପ୍ରେସକ୍ରିପସନ ରିପୋର୍ଟ ଦେବାକୁ ଜିଦ୍ ଧରି ରହିଛନ୍ତି ଚାମେଲି। ରିପୋର୍ଟ ନ ଦେଲେ ଡାକ୍ତରଖାନା ନ ଛାଡ଼ିବାକୁ ଜିଦ୍। ମହାକାଳପଡ଼ା ପୋଲିସ 11 ତାରିଖରେ ଚାମେଲିଙ୍କୁ ମେଡିକାଲରେ ଆଡମିସନ କରିଥିଲା। 13 ତାରିଖ ଦିନ ଚାମେଲିଙ୍କୁ ଡକ୍ଟରଙ୍କ ଡିସଚାର୍ଜ ଅର୍ଡରରେ ପୋଲିସ ଚାମେଲିଙ୍କୁ ଜେଲକୁ ଉଠାଇ ନେଇଥିଲେ। ଚାମେଲି ଜେଲରେ ଅସୁସ୍ଥ ହେବାରୁ ପୁଣି ମେଡିକାଲରେ 13 ତାରିଖ ଦିନ ଆଡମିସନ ହୋଇଥିଲେ। 17 ତାରିଖ ଦିନ ଚାମେଲିଙ୍କୁ ସୁସ୍ଥ ହେବା ପରେ ସମ୍ପୂର୍ଣ୍ଣ ଡିସଚାର୍ଜ କରିଛନ୍ତି ଡାକ୍ତର। ସଜେଇ ହୋଇଛି ପାହାଡ଼ପୁର। ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁ ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ପାଇଁ ଜୁନ୍ 20 ତାରିଖ ଏକ ଐତିହାସିକ ଦିନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଦ୍ୱାରା ମୟୂରଭଞ୍ଜ ତଥା ଓଡ଼ିଶାର ଆଦିବାସୀ ଅଞ୍ଚଳର ବିକାଶ କାର୍ଯ୍ୟ ଅଧିକ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ବ୍ୟାପକ ବନ୍ଦୋବସ୍ତ। ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଭିଭିଆଇପି ଗସ୍ତ ପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ପରିବେଶ। ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ। ସୁନା ଲୁଟେରାଙ୍କୁ ଡବଲ ଏନକାଉଣ୍ଟର। ଅନୁଗୁଳ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ତାଳଚେରରେ ହୋଇଥିବା ସୁନା ଦୋକାନ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ମଧ୍ୟରେ ପୋଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି। ରାଜଧାନୀରେ ଛାତିଥରା ଦୁର୍ଘଟଣା। ଆତଙ୍କ ଖେଳାଇଲା ନିଶାସକ୍ତ ଡ୍ରାଇଭର। ଝୁମ୍ପୁଡ଼ିରେ ପଶିଗଲା ଏସ୍ୟୁଭି କାର୍। ଅଳ୍ପକେ ବର୍ତ୍ତିଲେ ଘର ଭିତରେ ଥିବା ଲୋକେ। ଗାଡ଼ିଟି ଜୋରରେ ପିଟି ହେବା କାରଣରୁ ଝୁମ୍ପୁଡ଼ି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଭୁବନେଶ୍ୱର ଧିରିକୁଟି ବସ୍ତିରେ ମର୍ମନ୍ତୁଦ ଦୁର୍ଘଟଣା। ବଦଳିଲେ ଶରଣକୁଳ ଥାନା ଆଇଆଇସି। ଇନ୍ସପେକ୍ଟରଙ୍କ ବିରୋଧରେ ମହିଳାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନାର ଇନ୍ସପେକ୍ଟର ସୁଜିତ ଦାସଙ୍କ ବିରୋଧରେ ଜଣେ ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରାଯାଇଛି। ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତଦନ୍ତ ପ୍ରକ୍ରିୟାର ସ୍ୱଚ୍ଛତା ଏବଂ ନିରପେକ୍ଷକୁ ଦୃଷ୍ଟିରେ ରଖି ଇନ୍ସପେକ୍ଟର ସୁଜିତ ଦାସଙ୍କୁ ଶରଣକୁଳ ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ରେଳ ବ୍ରିଜ୍ରୁ ଖୋଲିଲା ଦୋଳି। ବାରଙ୍ଗ କଣ୍ଟାପାଟଣା ଗାଁ ନିକଟ ପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ବେଳେ ରେଳ ବ୍ରିଜ୍ରୁ ଦୋଳି ଖୋଲାଯାଇଛି। ଭୁବନେଶ୍ୱର ଆରପିଏଫ୍ରୁ 2 ଜଣ ଅଧିକାରୀ ଆସି ଦୋଳି ଖୋଲିଛନ୍ତି। ଏହା ସହିତ ନିକଟସ୍ଥ ଦାଢ଼ାପାଟଣା ଗାଁ ଲୋକଙ୍କୁ ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଏଭଳି କାର୍ଯ୍ୟକଳାପରୁ ଯୁବଗୋଷ୍ଠୀ ତଥା ଜନସାଧାରଣ ଦୂରେଇ ରହିବାକୁ ସତର୍କ କରାଇଛନ୍ତି ରେଳ ବିଭାଗର ଅଧିକାରୀ। ଜେଲ୍ ଭିତରେ ଏସ୍ପିଙ୍କ ସରପ୍ରାଇଜ ରେଡ୍। ଝାରସୁଗୁଡ଼ା ଜିଲ୍ଲା ଜେଲ୍ରେ ପୋଲିସର ବଡ଼ ଧରଣର ଚଢ଼ାଉ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଜେଲ୍ ଭିତରେ ପଶିଛି ପୋଲିସର ସ୍ପେଶାଲ ଟିମ୍। ଜେଲ୍ର କୋଣ ଅନୁକୋଣରେ ଚାଲିଛି ସର୍ଚ୍ଚ ଅପରେସନ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ପରିବେଶ। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ପବିତ୍ର ବିବାହ ମହୋତ୍ସବ ଅନୁଷ୍ଠିତ ହେଉଛି। ଶୀତଳଷଷ୍ଠୀର ମୁଖ୍ୟ ଆକର୍ଷଣ ମାନବୀୟ ଲୀଳା। ଏହି ଯାତ୍ରାରେ ପ୍ରଭୁ ଶିବ ଏବଂ ମାତା ପାର୍ବତୀଙ୍କୁ ମାନବ ରୂପରେ କନ୍ୟା ପିତା ଏବଂ ବରପିତାଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁଯାୟୀ ବିବାହ କରାଯାଏ।